କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଟାଙ୍ଗିଣୀଗୁଡା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫର୍ମର ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଟାଙ୍ଗିଣୀଗୁଡା ଯୁବକ ସଂଘ ସହଯୋଗ କରିଥିବାର ଜଣାପଡ଼ିଛି। ଏହି ଶିବିରରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫର୍ମର ସଭାପତି ଜି ସଞ୍ଜୀବ କୁମାର ଯୋଗଦେଇ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଟାଙ୍ଗିଣୀଗୁଡା ଯୁବକ ସଂଘ ପକ୍ଷରୁ ମୋହନ ବୈରାଗୀ, ସନ୍ଦୀପ କୁମାର ଦାସ, ବିବେକାନନ୍ଦ ମହାନ୍ତି, ଏସ୍ ପ୍ରସାଦ ରାଓ, ଜଗନ୍ନାଥ ନାୟକ, ଏସ୍ ଶ୍ରୀନିବାସ ରାଓ, ବିମଳ ମହାନ୍ତି, ଅରୁଣ କୁମାର ଧର ପ୍ରମୁଖ ରକ୍ତଦାନ କରିଥିବା ସହିତ ସହଯୋଗ ମଧ୍ୟ କରିଥିଲେ।
ଆସୋସିଏସନ ତରଫରୁ ବହୁତ ଦିନ ଇଚ୍ଛାର ଅଭାବ ମାନେ ଇଏ କରିଥିଲେ ଯେ ସମସ୍ତେ ବ୍ଲଡ ଦେବା ପାଇଁ ଡୋନେସନ କ୍ୟାମ୍ପ କରିବୁ ବୋଲି, କିନ୍ତୁ ଆଜି ଏ ସାଧାରଣତନ୍ତ୍ର ଅବସରରେ ସମସ୍ତେ ପିଲା ଏକଜୁଟ ହେଇ ବ୍ଲଡ ଦେବା ପାଇଁ ସ୍ଥିର କଲେ।
ଆଉ କ'ଣ ଆଗକୁ ଆଉ ଥରେ କ'ଣ କେବେ ଦେବେ ନା?
ଆଉଥରେ ବି ଏଭଳି କ୍ୟାମ୍ପ ଆଗାମୀ ଦିନରେ ହେବ।
ଆଜି କ'ଣ ଆପଣଙ୍କର କ'ଣ କେତେ ଜଣ ଖଣ୍ଡେ, ଆଜି କେତେ ୟୁନିଟ୍ ଖଣ୍ଡେ ବ୍ଲଡ଼ ହେବ, କେତେ ଜଣ ବ୍ଲଡ଼ ଦେବେ?
ବର୍ତ୍ତମାନ ପର୍ଯ୍ୟନ୍ତ 40 ୟୁନିଟ୍ ହେଇଗଲାଣି, ଆହୁରି ବି ଆଶା ରଖିଛୁ ଆଉ 5-10 ୟୁନିଟ୍ ହେଇପାରେ।
ଖୁସି ଆଜି ଗୋଟେ ଆମର ଗଣତନ୍ତ୍ର ଦିବସରେ ଟାଙ୍ଗିଣୀଗୁଡ଼ାର ଯୁବଗୋଷ୍ଠୀ, ବିଶେଷ କରି ଯୁବଗୋଷ୍ଠୀ ଆଗ୍ରହ ପ୍ରକାଶ କରି ଏଠାରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଆରେଞ୍ଜ କରିଛନ୍ତି। ଆମେ ଏବେ ଗୋଟେ ଅଭିଯାନ ଆରମ୍ଭ କରିଛୁ, ଗାଁକୁ ଚାଲ ଅଭିଯାନ, ଯେଉଁଥିରେ କି ଆମେ ଚାହୁଁଛୁ ଗାଁ ଗହଳିରେ ବେଶୀ ରକ୍ତଦାନ ଶିବିରର ଆୟୋଜନ କରିବୁ, କାରଣ ଗାଁ ଲୋକଙ୍କର ହିଁ ରକ୍ତର ଆବଶ୍ୟକତା ବେଶୀ ପଡୁଛି। ଆପଣ ରକ୍ତହୀନତା କୁହନ୍ତୁ, ସିକିଲ ସେଲ୍ କୁହନ୍ତୁ କିମ୍ବା ଥାଲାସେମିଆ କୁହନ୍ତୁ, ସେଇ ପେସେଣ୍ଟ ବେଶୀ ଆମର ରୁରାଲ ଏରିଆରେ ବାହାରୁଛନ୍ତି। କିନ୍ତୁ ରୁରାଲ ଏରିଆରେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ବହୁତ କମ୍ ହେଉଛି। ତେଣୁ ଆମର ଏ ପ୍ରୟାସ ଜାରି ରହିବ। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ଏଠାର ଯୁବଗୋଷ୍ଠୀଙ୍କୁ, ଯେଉଁମାନେ କି ଆଜି ବହୁତ ଆଗ୍ରହରେ ବିଭିନ୍ନ ବର୍ଗର ଲୋକ ଏଠି ଆସି ରକ୍ତଦାନ କରୁଛନ୍ତି, ମହିଳାମାନେ ମଧ୍ୟ କରୁଛନ୍ତି। ତେଣୁ ମୁଁ ଟାଙ୍ଗିଣୀଗୁଡ଼ା ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେବି।
ତେଣୁ ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ କ'ଣ ରକ୍ତ ସଂଗ୍ରହ କରାଯାଇଛି?
ବର୍ତ୍ତମାନ ଆମର 30 ୟୁନିଟ୍ କଲେକ୍ସନ, ବର୍ତ୍ତମାନ ଆମର 37 କଲେକ୍ସନ ସରିଲାଣି। ଆମେ ଆଶା କରୁଛୁ 4ଟା ସୁଦ୍ଧା ଆମେ ଆହୁରି ଅଗ୍ରଗତି କରିବୁ ବୋଲି।
ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗିଣୀଗୁଡ଼ାର ବହୁ ମହିଳା ମଧ୍ୟ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫର୍ମରର ସଭାପତି ଜି ସଞ୍ଜୀବ କୁମାର ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରକୁ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫର୍ମରର ଉପସଭାପତି ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ର, ସମ୍ପାଦକ ଚନ୍ଦ୍ରଶେଖର ରଥ, କାର୍ଯ୍ୟକାରୀ ସଦସ୍ୟ ରାଜେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିବା ସହିତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହ ଏଭଳି ଜନହିତକର ସେବା ଜାରି ରଖିବା ପାଇଁ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୈପାରୀଗୁଡ଼ା ବ୍ଲକର କଲାର ପଞ୍ଚାୟତର ଗୋଟେ ଛୋଟ ଗାଁ ଟାଙ୍ଗିଗୁଡ଼ାରେ ବ୍ଲଡ ଡୋନେସନ୍ କ୍ୟାମ୍ପ ଚାଲିଛି।
ଆଉ କ'ଣ ସାର୍, କେତେ ଜଣ ଆସିଲେଣି କ'ଣ ଆଉ ଉପରେ?
ଆମ ଆସୋସିଏସନରୁ ମୁଁ ଆସୁଛି, ଆମ ନାନୀ ଆସିଛନ୍ତି ଉପସଭାପତି ମୋଟିଭେଟର୍ସ ଫୋରମର, ଆଉ ଚନ୍ଦ୍ରଶେଖର ରଥ ଆପଣ ତ ପରିଚିତ ଭାଇ, ସେ ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଆଉ ରାଜେନ୍ଦ୍ର କୁମାର ସାହୁ ଆମର ଏକ୍ଜିକ୍ୟୁଟିଭ ବଡି ଅଛନ୍ତି।